ବସରେ ବିମାନ ଯାତ୍ରା ଭଳି ସୁବିଧା। ଦୂରଗାମୀ ବସରେ ମିଳୁଛି ଅତ୍ୟାଧୁନିକ ସେବା। ଏସିଆନ୍ ମ୍ୟାକ୍ସ ନାମକ ବସ୍ ଆସନ୍ତାକାଲି ପ୍ରଥମ ଥର ପାଇଁ ଭୁବନେଶ୍ୱରରୁ ହାଇଦ୍ରାବାଦ ଯାତ୍ରା କରିବ। ଏହି ବସ୍ର ଟିକେଟ୍ର ମୂଲ୍ୟ 1500 ଟଙ୍କା ରହିଛି। ଏଥିରେ 46ଟି ସିଟ୍ ରହିଛି। ଅତ୍ୟାଧୁନିକ fire safety, AI technology, smoke detector, ଅତ୍ୟାଧୁନିକ ଏସି, ବାୟୋ ଟଏଲେଟ୍, ଆଲାର୍ମ ପରି ବ୍ୟବସ୍ଥା ରହିଛି ବସ୍ ଭିତରେ। ବସ୍ରେ କେମିତି ରହିଛି ଯାତ୍ରୀମାନଙ୍କ ପାଇଁ ବ୍ୟବସ୍ଥା, ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ମୋ ସହଯୋଗୀ ଲୋହିତ ମହାପାତ୍ର।
ବସରେ ମିଳିବ ଅତ୍ୟାଧୁନିକ ସେବା। ଆମେ ଅଛୁ ସେଇ ବସ୍ ପାଖରେ, ଯୋଉ ବସ୍ ଭୁବନେଶ୍ୱରରୁ ହାଇଦ୍ରାବାଦ ଗଡ଼ିବ ଏବଂ ସେ ବସ୍ର ନାମ ହେଉଛି ଏସିଆନ୍ ମ୍ୟାକ୍ସ। ମୁଁ କ୍ୟାମେରା ପର୍ସନକୁ ବି ଦେଖିବା ପାଇଁ, ଏ ବସ୍ରେ ଯାତ୍ରା କରିବା ସବୁଠୁ ସୁବିଧାଜନକ ରହିଛି ଏବଂ ସୁରକ୍ଷିତ ମଧ୍ୟ ରହିଛି। ସବୁଠୁ ବଡ଼ କଥା, ଏରୋପ୍ଲେନରେ ଯାତ୍ରା କଲେ ଯେଉଁଭଳି ଭାବରେ ସୁବିଧା ମିଳେ, ଏ ବସ୍ରେ ଯାତ୍ରା କଲେ ସେଇଭଳି ଭାବରେ ସୁବିଧା ମିଳେ ବୋଲି ଯେ କମ୍ପାନୀ କର୍ତ୍ତୃପକ୍ଷ ବା ଯେ ବସ୍ ମାଲିକ ତା ଦାବି କରୁଛନ୍ତି। ଆମେ ଦେଖିବା ଏ ବସ୍ରେ କଣ କଣ ଫ୍ୟାସିଲିଟି ରହିଛି। ସର୍ବପ୍ରଥମେ ଯିବା ଯିଏ ରହିଛନ୍ତି ଚାଳକ ବା ଡ୍ରାଇଭର, ତାଙ୍କର ପ୍ରତିକ୍ରିୟା ନେବା। କିନ୍ତୁ ଯୋଉ ବସ୍ଟି ଯେତେବେଳେ ଯାତ୍ରୀମାନେ ଯାତ୍ରା କରୁଛନ୍ତି, କଣ କଣ ସୁରକ୍ଷିତ ଅବଲମ୍ବନ କରୁଛି ବସ୍ ଏବଂ କିଭଳି ଭାବେ ଯାତ୍ରୀମାନଙ୍କୁ ସୁରକ୍ଷିତ ଦଉଛି ବା ସେଫ୍ଟି ପ୍ରଦାନ କରୁଛି, ସେ ବିଷୟରେ ପଚାରି ବୁଝିବା। ଆମ ପାଖରେ ଅଛନ୍ତି ବସ୍ର ଡ୍ରାଇଭର। କଣ ଆପଣଙ୍କ ନାଁ?
ଆଜ୍ଞା, ନମସ୍କାର। ମୋ ନାଁ କପିଳେଶ୍ୱର ଦାସ। ମୁଁ ଏ ଗାଡ଼ିର ଡ୍ରାଇଭର।
କି କି କଣ କଣ ଫ୍ୟାସିଲିଟି ରହିଛି ଏ ବସରେ?
ଦେଖନ୍ତୁ, ଆମର ଫାଷ୍ଟ ଆମେ ଧ୍ୟାନ ଦେଇଛୁ ବେସିକାଲି ଆମର ଫାୟାର ସେଫ୍ଟି ଉପରେ। ଫାୟାର ସେଫ୍ଟି ଉପରେ ବହୁତ କିଛି କାମ ହେଇଛି ଆଉ ବହୁତ ପ୍ରକାରର ଫ୍ୟାସିଲିଟି ମଧ୍ୟ ରଖାହେଇଛି। ଯେମିତି ଆମର auto fire off bulb ରହିଲା, ଆମର ସ୍ମୋକ୍ ଡିଟେକ୍ଟରରେ ଲୋକମାନଙ୍କୁ ବା ପ୍ୟାସେଞ୍ଜର ମାନଙ୍କୁ ଇନଫର୍ମ କରିବ ଯେ ଗାଡ଼ିରେ ନିଆଁ ଲାଗିବା ଇନଫର୍ମ କରିବ, ଡ୍ରାଇଭରକୁ ମଧ୍ୟ ଇନଫର୍ମ କରିବ। ଯେଉଁ ସିଚୁଏସନରେ ଆମେ ମଧ୍ୟ ତାର ଉଚିତ ପଦକ୍ଷେପ ନେଇକି ନିଆଁ ଲିଭେଇବା କାର୍ଯ୍ୟରେ ମାନେ ନିଆଁ ଆମକୁ ଆୟତ୍ତ କରିପାରିବୁ ବା ଆୟତ୍ତ କରିବାରେ ଆମେ ତାର ଉଚିତ ପଦକ୍ଷେପ ଗ୍ରହଣ କରିବୁ। ଆଉ ବାକି ରହିଲା ଗାଡ଼ିର ଡ୍ରାଇଭର ସେଫ୍ଟି ଉପରେ ବା ଆକ୍ସିଡେଣ୍ଟାଲି ସେଫ୍ଟି ଉପରେ, ପ୍ରଥମେ ଆମର ଆଲକୋହଲ ଡିଟେକ୍ଟର ମଧ୍ୟ ଏ ଗାଡ଼ିରେ ଅଛି, ଯେଉଁଥିରେ ଆଲକୋହଲ ମାନେ ଆମେ କନଜ୍ୟୁମ୍ କରିକି ବା ମଦ୍ୟପାନ କରିକି ଆମେ ଯଦି ଗାଡ଼ି ଚଲେଇବା ପାଇଁ ଗାଡ଼ି ଡ୍ରାଇଭିଂ ସିଟ୍ରେ ବସୁ, ତାହେଲେ ଗାଡ଼ି ପ୍ରଥମେ ଷ୍ଟାର୍ଟ ହିଁ ହେବ ନାହିଁ। ଆଉ ଦ୍ୱିତୀୟ କଥା ରହିଲା ଯେ ଆମର ରାସ୍ତାରେ ଗାଡ଼ି ଚଲେଇବା ସମୟରେ ରାତିରେ ଆମର ଯେଉଁ ଦୁର୍ଘଟଣା ଘଟୁଛି ନିଦ କାରଣରୁ, ତ ସେଥିପାଇଁ ମଧ୍ୟ ଆମର ଗାଡ଼ିର ବିସିଏସ୍ ସିଷ୍ଟମ୍ ଅଛି, ବସ୍ କଣ୍ଟ୍ରୋଲ ସିଷ୍ଟମ୍, ଯେଉଁଟାକି ଆମର ଭୁବନେଶ୍ୱର ହେଡ୍ ଅଫିସ୍ ମଧ୍ୟ, ହେଡ୍ ଅଫିସ୍ ସେଇଟା 24 ଘଣ୍ଟା କଣ୍ଟ୍ରୋଲ କରୁଛନ୍ତି ସେମାନେ। ଆଉ ଯେଉଁଥିରେ କି ଆମେ ଯଦି ଘୁମେଇଲୁ କିମ୍ବା ନିଦ ଲାଗିଲା ଆମକୁ, ସେଇଟା ଆମର ଏଇଠି ସେନ୍ସର ମଧ୍ୟ ଅଛି, କ୍ୟାମେରା ମଧ୍ୟ ଲାଗିଛି, ସେ ସେଠି ଡିଟେକ୍ଟ କରିକି ଆଲାରାମ ବାଜିବ ଏଇଠି।
କ୍ୟାମେରା ପର୍ସନ ଶିବଙ୍କୁ ବି ଦେଖିବା ପାଇଁ, ଦେଖନ୍ତୁ, ଇଏ ରହିଛି ବସ୍ ର ସିଟ୍ ରହିଛି, ସ୍ଲିପର ସିଟ୍ ରହିଛି ଏବଂ ମଧ୍ୟ ସିଟିଂ ସିଟ୍ ରହିଛି। ଏଠି ମଧ୍ୟ ଆମେ ଦେଖିପାରିବା, ଏଠି ପ୍ରତ୍ୟେକ ସିଟ୍ ରେ ଫାୟାର ଷ୍ଟପ୍ ବା ଛୋଟ ଛୋଟ ଏକ୍ସଟିଂଗୁଇସର ରହିଛି ଏବଂ ପ୍ରତ୍ୟେକ ସିଟ୍ ର ବ୍ୟକ୍ତି ମାନେ, ଯୋଉମାନେ ଯାତ୍ରୀ ମାନେ ରହୁଛନ୍ତି, ସେମାନେ ଆକୁ ୟୁଜ କରିପାରିବେ ଯଦି ଅତ୍ୟାଧୁନିକ ଫାୟାର ହେଲା। ଅପରପକ୍ଷରେ ଯଦି ଆମେ କହିପାରିବା, ଏଠି ଯୋଉ ରହିଛି, ଯୋଉ ଏସି ରହିଛି, ବସ୍ ର ଏସି, ପ୍ରତ୍ୟେକ ସିଟ୍ ରେ ଏସି କଣ୍ଟ୍ରୋଲ ରୁମ ରହିଛି। ଅପରପକ୍ଷରେ ଆମେ ଯଦି କହିପାରିବା, ସବୁଠୁ ବଡ କଥା ଏ ବସ୍ ର ରହିଛି, ଏଇଟା ଆପଣ ଦେଖୁଥାନ୍ତୁ, ଏ ଯୋଉ ରହିଛି ଡ୍ରାଏ କେମିକାଲ ପାଉଡର, ଏ ଯୋଉ ରହିଛି ଏଫ ରହିଛି ବା ଡ୍ରାଏ କେମିକାଲ ପାଉଡର, ଇଏ ଗୋଟେ ବଲ୍ ରହିଛି। ୟାକୁ ଯଦି କୌଣସି ପ୍ରକାର ବସ୍ ଯଦି ନିଆଁ ଲାଗିଲା, ଏ ତଳେ ରହିଛି ଯୋଉ ଡ୍ରାଏ କେମିକାଲ ପାଉଡର ରହିଛି ବା ଡିସିପି କୁ କହନ୍ତି, ଫାୟାର ଯୋଉ ସେଫ୍ଟି ପାଇଁ, ଇଏ ଡିସିପି ମଧ୍ୟ ବ୍ଲାଷ୍ଟ ହବ ଏବଂ ଫାୟାର ଯୋଉ ଯଦି 70 ଡିଗ୍ରୀ ଅଧିକରୁ ଟେମ୍ପରେଚର ଯଦି ବସରେ ହେଲା, ତାହେଲେ ଅଟୋମେଟିକାଲି ବସଟି ନିଆଁ ଲିଭା କାର୍ଯ୍ୟ କରିବ। ଏଇ ଯୋଉ ରହିଛି ଡିସିପି ପାଉଡର ରହିଛି, ବକ୍ସ ରହିଛି ବା ଫୁଟବଲ ଭଳିଆ ଆପଣ ଦେଖୁଥିବେ, ବଲ୍ ଭଳିଆ ରହିଛି, ଇଏ ଅଟୋମେଟିକାଲି ବ୍ଲାଷ୍ଟ ହବ ଏବଂ ଫାୟାର ବା ନିଆଁ ଅଟୋମେଟିକାଲି ଇଏ ଲିଭିଯିବ। ଆଉ ଅନ୍ୟାନ୍ୟ କଣ ସୁବିଧା ରହିଛି, ଏ ବସ ର ଯିଏ ଅଛନ୍ତି ମ୍ୟାନେଜର, ତାଙ୍କୁ ପଚାରି ବୁଝିବା ବା କଣ ରହିଛି ଏହାର ସବୁ ସୁବିଧା ବସ୍?
ନମସ୍କାର। ଦେଖନ୍ତୁ, ଫାଷ୍ଟ ଗୋଟେ କଥା ହେଲା, ଜଣେ ଯିବ ତ ତାଙ୍କୁ କମ୍ଫର୍ଟେବଲ ଦରକାର, ଲଙ୍ଗ ଜର୍ଣ୍ଣିରେ କମ୍ଫର୍ଟେବଲ ଦରକାର। କମ୍ଫର୍ଟେବଲ ପାଇଁ ଆପଣ ଦେଖିପାରୁଥିବେ, ସିଟ୍ର କମ୍ଫର୍ଟେବଲ ଦେଖିପାରୁଥିବେ। ଆଉ ପ୍ରାଇସ୍ ବି ବହୁତ କମ୍ ଅଛି, 1500ରୁ ଆମର ଷ୍ଟାର୍ଟିଂ ରହୁଛି। ସିଟ୍ ବି ଅଛି, ସିଙ୍ଗଲ ସ୍ଲିପର ବି ଅଛି, ଡବଲ ସ୍ଲିପର ବି ଅଛି। ଆଉ ସେକେଣ୍ଡ ଥିଙ୍ଗ ହେଲା, ଯେତେବେଳେ ଲୋକ ଯାଆନ୍ତି, ତାଙ୍କୁ ମୋବାଇଲ ଚାର୍ଜିଂ ପାଇଁ ଦରକାର ପଡେ। ଆମ ପ୍ରତି ସିଟ୍ରେ ମୋବାଇଲ ଚାର୍ଜିଂ ପାଇଁ ଫ୍ୟାସିଲିଟି କରାହେଇଛି। ଆପଣ ଦେଖିପାରୁଥିବେ, ଆଡପ୍ଟର ଦେଖିପାରୁଥିବେ। ଆଉ ଏବେ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ଆକ୍ସିଡେଣ୍ଟ ପାଇଁ ଆମେ ସେଫ୍ଟି ପ୍ରିକସନ କଣ ନେଇଛୁ। ଏବେ ଆପଣ ରିସେଣ୍ଟଲି ଦେଖୁଥିବେ, ସବୁ ବସରେ ପ୍ରାୟ ଫାୟାର ଆକ୍ସିଡେଣ୍ଟ ହଉଛି। ତ ଆମର ଫାୟାର ସେଫ୍ଟି ପାଇଁ ଆମେ ଏଇଟା ପ୍ରଥମ ଥର ପାଇଁ ଏ ଗାଡିରେ ହିଁ ଆମେ ବ୍ୟବସ୍ଥା କଲୁ। ଆଜି ପର୍ଯ୍ୟନ୍ତ କୌଣସି ଗାଡିରେ ବ୍ୟବସ୍ଥା ନାହିଁ। ଦେଖନ୍ତୁ, ପ୍ରତି ସିଟ୍ରେ ଆପଣ ଦେଖିପାରୁଥିବେ ଫାୟାର ଏକ୍ସଟିଂଗୁଇସର, ଯୋଉଟା ଡିସିପି କହୁଛନ୍ତି, ସବୁ ଇନଷ୍ଟଲ ଅଛି। ଏଇଟା ଫାୟାର ଯେତେବେଳେ କିଛି ହଉଛି, ତ ଡିସିପିରେ ଆପଣ ୟୁଜ କରିପାରିବେ।
ନିଶ୍ଚିତ ଭାବରେ ଏଇ ବସରେ ଯାତ୍ରା କଲେ ଯାତ୍ରୀମାନେ ସୁରକ୍ଷିତ ଭାବରେ ଯାତ୍ରା କରିପାରିବେ ଏବଂ ସୁରକ୍ଷିତ ଭାବରେ ଯୋଉ ଯାତ୍ରା କଲେ ମଧ୍ୟ ଯୋଉଭଳି ଭାବରେ ସୁରକ୍ଷିତ ଯାତ୍ରା ପାଇଁ ଯୋଉଭଳି ଭାବରେ ଫାସିଲିଟି ରହିବା କଥା, ଏ ବସରେ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତେଣୁ ଆଶା କରିବା ଏଥିରେ ଯୋଉ ଯାତ୍ରୀମାନେ ଯାତ୍ରା କରିବେ, ସେମାନେ ସୁରକ୍ଷିତ ଭାବରେ ସୁରୁଖୁରୁରେ ଯାତ୍ରା କରିପାରିବେ। ଖୋର୍ଦ୍ଧାରୁ କ୍ୟାମ୍ପସନ ଶିବ ସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।